ରଙ୍ଗର ପର୍ବ ହୋଲି ପାଇଁ ସବୁଠି ଉତ୍ସବ ମୁଖର। ଭୁବନେଶ୍ୱର ପ୍ରଦେଶ କଂଗ୍ରେସ ଭବନରେ ହୋଲିକୁ ଧୁମଧାମରେ ମନାଇଛନ୍ତି ରାଜନେତା। ପରସ୍ପରକୁ ରଙ୍ଗ ଲଗେଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ତେବେ ସେଠାରେ କିଭଳି ରହିଛି ମାହୋଲ? ତେବେ ରଙ୍ଗର ପର୍ବ ହୋଲି ପାଇଁ ସବୁଠି ଉତ୍ସବ ମୁଖର। ଭୁବନେଶ୍ୱରର ପ୍ରଦେଶ କଂଗ୍ରେସ ଭବନରେ ହୋଲିକୁ ଧୁମଧାମରେ ମନାଇଛନ୍ତି କଂଗ୍ରେସ ନେତାମାନେ। ପରସ୍ପରକୁ ରଙ୍ଗ ଲଗେଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ହୋଲି ପାଇଁ ସହରଠୁ ଗାଁ ସବୁଠି ଉତ୍ସବ ମୁଖର। ସମସ୍ତେ ଆଜି ଧୁମଧାମରେ ମନାଉଛନ୍ତି ହୋଲିକୁ ଏବଂ ଭୁବନେଶ୍ୱରରେ ମଧ୍ୟ ହୋଲି ପାଳନ କରାଯାଉଛି। ପ୍ରଦେଶ କଂଗ୍ରେସ ଭବନ ପରିସରରେ କଂଗ୍ରେସ ନେତାମାନେ ପରସ୍ପରକୁ ରଙ୍ଗ ବୋଳି ହୋଲି ମନେଇଛନ୍ତି। ତେବେ ଏ ସମ୍ପର୍କରେ ସିଧାସଳଖ ଯିବା ପ୍ରଦେଶ କଂଗ୍ରେସ ଭବନ ପରିସରକୁ, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଜାଣିବା ପାଇଁ ଚାହିଁବୁ କେମିତି ରହିଛି ହୋଲିର ମାହୋଲ କଂଗ୍ରେସ ଭବନ ପରିସରରେ? ସରୋଜ, ଶୁଣିପାରୁଛନ୍ତି କେମିତି ରହିଛି କଂଗ୍ରେସ ଭବନରେ ହୋଲିର ମାହୋଲ ଏବଂ ରାଜନେତା ମାନେ କିଭଳି ଭାବରେ ହୋଲି ମନାଉଛନ୍ତି ଆଜି?
ଦେଖନ୍ତୁ ସୁପ୍ରିୟା, ଯେହେତୁ ଆଜି ରଙ୍ଗର ପର୍ବ ହୋଲି, ହୋଲି ଉପଲକ୍ଷେ MBS TV ତରଫରୁ ଆମର ଅଗଣିତ ଦର୍ଶକମାନଙ୍କୁ ଆମ ତରଫରୁ ଅଭିନନ୍ଦନ ଜଣାଯାଉଛି। ଯେହେତୁ ଆଜି ରଙ୍ଗର ପର୍ବ ହୋଲି, ନିଶ୍ଚିତ ଭାବରେ ଆଜି ଯେହେତୁ ପୁଣି ତା ବାଦେ ନିର୍ବାଚନୀ ବର୍ଷ, ସେଥିପାଇଁ ଗୋଟେ ପ୍ରକାର ଅଲଗା ମାହୋଲ କ୍ରିଏଟ୍ ହେଇଛି ଯଦି କହିପାରିବା। କାରଣ ଆପଣ ଦେଖୁଥିବେ ବର୍ତ୍ତମାନ କଂଗ୍ରେସ ଭବନ ପରିସରରେ ଅଛୁ, ଯେଉଁଠି ଛାତ୍ର, ମହିଳା, ଯୁବକ ଏବଂ କଂଗ୍ରେସର ନେତାମାନେ ଆସି ଉପସ୍ଥିତ ଅଛନ୍ତି। ସମସ୍ତେ ଏଠାରେ ଏକ ପ୍ରକାର ଖୁସି ବଜାଉଛନ୍ତି, ବାଜା ବାଣ ଫୁଟି ସମସ୍ତେ ଉତ୍ସବମୁଖର ହୋଇପଡ଼ିଛନ୍ତି। କାରଣ ଯେହେତୁ ନିର୍ବାଚନୀ ବର୍ଷ, ତ ନିଶ୍ଚିତ ଭାବରେ ହୋଲି ଗୋଟେ ନିଆରା ଢଙ୍ଗରେ ପାଳନ କରିବା ସମସ୍ତେ ପ୍ରୟାସ କରିଛନ୍ତି। ଆଉ ଇଏ ହେଉଛି କଂଗ୍ରେସ ଭବନ ପରିସର, ଯେଉଁ ଦେଖୁଥିବେ ଯୁବକ, ମହିଳା, ଛାତ୍ର ସମସ୍ତେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆମ ଯୁବକ ଛାତ୍ର କଂଗ୍ରେସ ସଭାପତି ଇତିଶ ବାବୁ ଅଛନ୍ତି। ଇତିଶ ବାବୁ, ନିର୍ବାଚନୀ ବର୍ଷ, ଆପଣ କେତେ ଏନ୍ଜୟ କରୁଛନ୍ତି ହୋଲିକୁ ନେଇ?
ହୋଲି ସମସ୍ତଙ୍କ ପାଇଁ ଶୁଭର ବର୍ଷ ହଉ, ସମସ୍ତଙ୍କ ମଙ୍ଗଳ କାମନା କରୁଛି ଓଡ଼ିଶାବାସୀଙ୍କୁ ଏବଂ ନିର୍ବାଚନ ବର୍ଷରେ ଭଲ ନେତାମାନଙ୍କୁ ଲୋକ ସୁଯୋଗ ଦିଅନ୍ତୁ ଏବଂ ଭୋଟ ଦେବା ପାଇଁ ଅନୁରୋଧ କରୁଛୁ। ସମସ୍ତେ ନିଜ ମତ ଦିଅନ୍ତୁ, ନିରପେକ୍ଷ ମତ ଦିଅନ୍ତୁ ଏବଂ ଭଲ ନେତାଙ୍କୁ ଚିହ୍ନନ୍ତୁ ଏବଂ ନିଶ୍ଚିନ୍ତ ଭାବରେ କଂଗ୍ରେସ ବିଜୟ ଲାଭ କରିବ ଏବଂ କଂଗ୍ରେସର ମାହୋଲ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଆଜି ହୋଲିଟାକୁ ମଧ୍ୟ ସମସ୍ତେ ସେଲିବ୍ରେଟ୍ କରୁଛୁ।
ହାପି ଉପଲକ୍ଷେ ଇତିଶ ଭାଇ ଜିନ୍ଦାବାଦ, ଇତିଶ ଭାଇ ଜିନ୍ଦାବାଦ।
ଯଦି କହିବା ଆପଣ ବି ଅନେକ ଆଶାୟୀ ଅଛନ୍ତି ଲଢ଼ିବା ପାଇଁ, ଆପଣ ବି ଆଶାୟୀ ଅଛନ୍ତି ଲଢ଼ିବା ପାଇଁ, କ'ଣ କହିବେ ହୋଲି କେମିତି ଆପଣ ଲୋକମାନଙ୍କୁ ଡିଫେଣ୍ଡ କରିବେ ଇଲେକ୍ସନ ବର୍ଷ?
ନିଶ୍ଚିନ୍ତ ଭାବରେ ଆମେ ଯାଇଥିଲୁ ଅନ୍ଧମୁଖ ବଧିର ପିଲାମାନଙ୍କ ପାଖକୁ ଯାଇଥିଲୁ, ତାଙ୍କ ସହିତ ମଧ୍ୟ ଖେଳିଲୁ, ସିନିୟର ଲୋକମାନଙ୍କ ପାଖରେ ମଧ୍ୟ ଖେଳିକି ଆସିଲୁ, ହୋଲି ଖେଳିଲୁ। ନିଶ୍ଚିନ୍ତ ଭାବରେ ଆଶା ଅଛି ତ ନିହାତି, କାହିଁକିନା ମୋତେ ଲୋକଙ୍କର ସେବା କରିବାକୁ ସୁଯୋଗ ମିଳେ, ନିଶ୍ଚିନ୍ତ ବହୁତ ଭଲରେ ସେବା କରିବି ଆଉ ସବୁ କାମ ମଧ୍ୟ କରିବି। ଆଉ ଯାହା ପ୍ରତିଶ୍ରୁତି, କେବଳ ନେତା ହେବାରେ ମୋର ଇଚ୍ଛା ନାହିଁ, ଜଣେ ସାଧାରଣ ଲୋକଙ୍କ ପୁଅ ଏବଂ ଭାଇ ହେବାକୁ ଚାହୁଁଛି। ତ ଆଜି ଭାଇଚାରାର ଦିନ, ହୋଲିରେ ସମସ୍ତଙ୍କୁ ହୋଲି ୱିଶ୍ କରୁଛୁ। ଓଡ଼ିଶାରେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଶାନ୍ତି ସମୃଦ୍ଧିର ବର୍ଷ ହଉ।
ନିହାତି ଭାବରେ ଇତିଶ ବାବୁ ଯାହା କହୁଥିଲେ ସମସ୍ତେ ଖୁସି ରହିବାକୁ ଅନୁରୋଧ କଲେ। ଆପଣ କେତେ ଏନ୍ଜୟ କରୁଛନ୍ତି ହୋଲିକୁ ନେଇ?
ଆମେ ଓଡ଼ିଶାବାସୀଙ୍କୁ ମୁଁ ପବିତ୍ର ହୋଲି ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଆଉ ନିଷ୍ଠା ଭାବରେ ହୋଲି ପର୍ବ ଉପଲକ୍ଷେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଠିକ୍ ଲୋକକୁ ଭୋଟ ଦିଅନ୍ତୁ। ଆଉ କଂଗ୍ରେସ ବି ନିଷ୍ଠା ଭାବରେ ସରକାର କରିବ ବୋଲି ଆମେ ଆଶା ଭରସା ରଖିଛୁ। ଆଉ ନିଷ୍ଠା ଭାବରେ ଆମେ ସରକାର କରିବୁ ବୋଲି ସମସ୍ତଙ୍କୁ ମୁଁ ଇଏ କରୁଛି।
ନିଶ୍ଚିତ ବହୁତ ଆଶାବାଦୀ ଅଛନ୍ତି ଯେହେତୁ ନିର୍ବାଚନୀ ବର୍ଷ, ଆପଣ କେତେ ଏନ୍ଜୟ କରୁଛନ୍ତି ହୋଲିକୁ ନେଇ?
ନା, ବହୁତ ବହୁତ କିଛି ଏନ୍ଜୟ କରୁଛି। ଆମ ଇତିଶ୍ରୀ ଭାଇ, ମାନେ ଆମେ ଆକ୍ଚୁଆଲି ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପଛରେ ଅଛୁ, ତାଙ୍କ ପାଖରେ ହିଁ ଅଛୁ ଆମେ। କିନ୍ତୁ ବହୁତ ଏନ୍ଜୟ। କିନ୍ତୁ ଭାଇ ଏଥର ଯେହେତୁ ଇଲେକ୍ସନ୍ ଜିତିକି ଆସିବେ ବୋଲି ଆମର ଆଶା ଆଉ ଭରସା।
ନିହାତି ଭାବରେ ସମସ୍ତେ ବହୁତ ଖୁସି ଅଛନ୍ତି, ଏନ୍ଜୟ ପୁରା ଏନ୍ଜୟ କରୁଛନ୍ତି ମାହୋଲକୁ ନେଇକି। ଆପଣମାନେ ଦେଖୁଥିବେ ସେପଟେ ମଧ୍ୟ ଯେଉଁ ଭୁବନେଶ୍ୱର କଂଗ୍ରେସ କାର୍ଯ୍ୟାଳୟ ରହିଛି, ସେଠାରେ ମଧ୍ୟ ତମାମ ସମସ୍ତେ ନେତା ମାନେ ଉପସ୍ଥିତ ଅଛନ୍ତି, ଛାତ୍ର, ଯୁବକ, ମହିଳା ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଏକ ପ୍ରକାର ଏନ୍ଜୟ କରୁଛନ୍ତି ହୋଲିକୁ ନେଇକି। କାରଣ ଏ ହେଉଛି ନିର୍ବାଚନୀ ବର୍ଷ, ନିର୍ବାଚନୀ ବର୍ଷ ହେଇଥିବାରେ ଆଉ କିଛି ଦିନ ନିର୍ବାଚନ ହେବ, ତ ସେ ଯେଉଁ ମାହୋଲ ଗୋଟେ କ୍ରିଏଟ୍ ହେଇଛି, ସମସ୍ତେ ମାନେ ଉନ୍ମାଦନ ବଢ଼ିଛି। କାରଣ ଯେହେତୁ ନିର୍ବାଚନୀ ବର୍ଷ, ସମସ୍ତେ ଉତ୍କଣ୍ଠାର ସହ ଏଇ ଦିନକୁ ଅପେକ୍ଷା କରିଥିଲେ। କାରଣ ସେଥିପାଇଁ ଯଦି କହିବା ଆଜି କଂଗ୍ରେସ ଭବନ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି, ଖାଇବା ପିଇବାର ଆସର ଜମିଛି, ପୁରା ସମସ୍ତେ ଏକତ୍ରିତ ଗୋଟେ ଜାଗାରେ ହେଇଛନ୍ତି। ସମସ୍ତେ ବର୍ତ୍ତମାନ ହୋଲିକୁ ପୁରା ଧୁମଧାମରେ ଏଇଠି ବାଜା ବାଣ ଫୁଟାଇ ଏଠି ସ୍ୱାଗତ କରୁଛନ୍ତି। ସମସ୍ତଙ୍କର ଗୋଟେ ପ୍ରକାର ଦେଖିବା ଯଦି ଆମେ ସୁପ୍ରିୟା, ସମସ୍ତଙ୍କର ଉତ୍ସାହ ଗୋଟେ ପ୍ରକାର ଦେଖିବାକୁ ମିଳିଛି। ସୁପ୍ରିୟା।
ସରୋଜ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଦେଖିପାରୁଛୁ ଆମେ ହୋଲିର ମାହୋଲ ଗୋଟେ ପ୍ରକାର କଂଗ୍ରେସ ଭବନ ପରିସରରେ ଜମି ଯାଇଛି ଏବଂ କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ ନିର୍ବାଚନ ଆଉ ହାତ ଗଣତି ରହିଛି ସମୟ ଏବଂ ନିର୍ବାଚନକୁ ନେଇ ଗୋଟେ ପ୍ରକାର ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଗାମୀ ନିର୍ବାଚନ ପାଖରେ ଅଛି, ସେମାନେ ଆଗାମୀ ନିର୍ବାଚନରେ କ'ଣ ସବୁ, ଯେହେତୁ ଆଉ କିଛି ଦିନ ପରେ ପ୍ରଚାର ଆରମ୍ଭ ହେଇଯିବ କଂଗ୍ରେସ ପକ୍ଷରୁ, ଏ ପ୍ରଚାର ପାଇଁ କେମିତି ସବୁ ସେମାନେ ଆରମ୍ଭ କରିବେ ଏବଂ ଆଜିଠୁ ଯେହେତୁ ହୋଲିରେ ଆଜି ସେମାନେ ରଙ୍ଗୀନ ହେଇଛନ୍ତି ଏବଂ ନିର୍ବାଚନ ରଙ୍ଗରେ କିଭଳି ଭାବରେ ରଙ୍ଗୀନ ହେବେ?
ନିଶ୍ଚିତ ଭାବରେ ଯେହେତୁ ରଙ୍ଗର ପର୍ବ ହୋଲି, କାରଣ ନିର୍ବାଚନ ଆଉ ମାତ୍ର ଯଦି କହିପାରିବା ମାତ୍ର ଆଉ 15-20 ଦିନ ମାସ ଭିତରେ ରହିଲା, ତ ସମସ୍ତେ ବର୍ତ୍ତମାନ ନେତାମାନେ ଯଦି ଦେଖିବା ସମସ୍ତେ ବର୍ତ୍ତମାନ ନିଜ ନିଜ ଏରିଆରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଯଦି ବା କଂଗ୍ରେସ ଭବନରେ କିଛି ସ୍ଥାନୀୟ ନେତାମାନେ ଆଜି ଉପସ୍ଥିତ ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଏଠି ବାଜା ବାଣ ଗୀତ ବଜାଇ ସମସ୍ତେ ଏଠି ପ୍ରକାର ଗୋଟେ ପ୍ରକାର ଏନ୍ଜୟ କରୁଛନ୍ତି। ସମସ୍ତଙ୍କ ପାଖରେ ଯଦି କହିପାରିବା ଗୋଟେ ପ୍ରକାର ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, କାରଣ ନିର୍ବାଚନୀ ବର୍ଷରେ ଯଦି କହିବା ଯେହେତୁ ସବୁ ନେତା ଚାହାନ୍ତି ଆହୁରି ଅଧିକ ରଙ୍ଗୀନ କରିବାକୁ, କାରଣ ବର୍ତ୍ତମାନ ସମୟରେ ଯଦି କହିବା ନିର୍ବାଚନ ବର୍ଷ ହେଇସାରିଛି, ଅନେକ ତମାମ ନେତୃବୃନ୍ଦ ଯେଉଁମାନେ ସବୁ ରହିଛନ୍ତି ସେମାନେ ସବୁ ନିଜ ଏରିଆରେ ବର୍ତ୍ତମାନ ସଂଗଠନ ଦାୟିତ୍ୱ ରହିଛନ୍ତି। ସେଥିପାଇଁ କିଛି ନେତା ଯେଉଁମାନେ ଯଦି କହିପାରିବା କିଛି ନେତା ଆସି ଏଠି ପହଞ୍ଚୁଛନ୍ତି। ଯଦି କହିପାରିବା ଭୁବନେଶ୍ୱରରେ ଯେ ଲୋକସଭା ଏମ୍ପି ବର୍ତ୍ତମାନ ସମୟରେ ଯେହେତୁ ଆସନ ବୁଝାମଣା ସିପିଏମ୍ ସହିତ କଂଗ୍ରେସ କରିଛି, ଯିଏ ରହିଛନ୍ତି ଜନାର୍ଦ୍ଦନ ପତି, ସେ ମଧ୍ୟ ଆସି କଂଗ୍ରେସ ଭବନରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ଡିଷ୍ଟ୍ରିକ୍ଟ କଂଗ୍ରେସ ପ୍ରେସିଡେଣ୍ଟ ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ନେତୃବୃନ୍ଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଗୋଟେ ପ୍ରକାର କଂଗ୍ରେସ ଭବନ ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି। ସମସ୍ତେ ଧୁମଧାମରେ ଏ ପରିବେଶକୁ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, କାରଣ ସମସ୍ତଙ୍କ ଉତ୍ସାହ ରହିଥିଲା ହୋଲିକି। ନିର୍ବାଚନୀ ବର୍ଷ ଯେହେତୁ ଅଛି, ନିର୍ବାଚନୀ ବର୍ଷରେ କିଭଳି ଏହାକୁ ଲୋକମାନଙ୍କ ପାଖକୁ ଗୋଟେ ନୂଆ ବାର୍ତ୍ତା ଯିବ ହୋଲିରେ, ସମସ୍ତେ ମଧ୍ୟ ନବବର୍ଷର ୱିଶ୍, ସମସ୍ତେ ମଧ୍ୟ ହୋଲି ଉପଲକ୍ଷେ ୱିଶ୍ କରୁଛନ୍ତି। ନିର୍ବାଚନୀ ବର୍ଷ ନୂଆ ସରକାର ଆସୁ, ସରକାର ଅନେକ ପରିବର୍ତ୍ତନ ହେଉ, ସମସ୍ତେ ମଧ୍ୟ ସେ ଉତ୍ସାହ ଦେଖାଉଛନ୍ତି। ସେଥିପାଇଁ କଂଗ୍ରେସ ଭବନ ପରିସର ଉତ୍ସବ ମୁଖର ଏପରି ତମାମ ନେତୃବୃନ୍ଦ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଗୋଟେ କଥା କହିପାରିବା, ଯେହେତୁ ନିର୍ବାଚନୀ ବର୍ଷ, ହୋଲିକୁ ନେଇ ସବୁ ନେତା କର୍ମୀ ସମସ୍ତେ ବର୍ତ୍ତମାନ ସମୟରେ ଗୋଟେ ମାହୋଲ କ୍ରିଏଟ୍, ସମସ୍ତେ ଉତ୍ସାହର ସହ ଏହି ଦିନକୁ ଅପେକ୍ଷା କରିଛନ୍ତି। ସୁପ୍ରିୟା,
ନିହାତି ଭାବରେ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ହେଇକି ଦିନକୁ ଅପେକ୍ଷା କରିଥିଲେ ଏବଂ ହୋଲି ଯେହେତୁ ପାଳୁଛନ୍ତି, କିନ୍ତୁ ଆଉ କିଛି ଦିନ ପରେ ବା ହାତ ଗଣତି ଦିନ ପରେ ଯଦି ରହିବା ନିର୍ବାଚନ ଏବଂ ନିର୍ବାଚନରେ ରଙ୍ଗରେ କିଭଳି ଭାବେ ରଙ୍ଗୀନ ହେବେ ଏବଂ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସମସ୍ତେ କହୁଛନ୍ତି କୋଉଠି ନା କୋଉଠି ଆଶା ପ୍ରକାଶ କରିଛନ୍ତି ନିହାତି ଭାବରେ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରିବ ବୋଲି ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସମସ୍ତେ। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏବଂ ସମସ୍ତେ ହୋଲିରେ କିଭଳି ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବେ ଏବଂ ହୋଲିରେ ଆଗାମୀ ଦିନରେ, ହୋଲି ପରେ ଆଗାମୀ ଦିନରେ ଯେହେତୁ ନିର୍ବାଚନ, ସେଥିପାଇଁ ସେମାନେ କେମିତି ପ୍ରସ୍ତୁତ ଅଛନ୍ତି ନିର୍ବାଚନକୁ ସାମ୍ନା କରିବା ପାଇଁ।
ମାନସ ଅରିନ୍ଦମ ଭାଇ ପାଖେ ଛିଡ଼ା ହେଇଛି। ନିହାତି ଭାବରେ ସୁପ୍ରିୟା, ଯଦି କହିପାରିବା ତ ସମସ୍ତେ ବର୍ତ୍ତମାନ ସମୟରେ ଉତ୍ସବ ମୁଖର ହୋଇପଡ଼ିଛି କଂଗ୍ରେସ ଭବନ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ନେବା, ଯେହେତୁ ସେମାନେ ଅଛନ୍ତି କଂଗ୍ରେସ ଭବନ ଆମଠୁ ଏଠି ଦୂର ହେବ, ନିଶ୍ଚୟ ଚେଷ୍ଟା କରିବୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ। ଗୋଟେ ପାଖରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି ମାହୋଲ ଗୋଟେ କ୍ରିଏଟ୍ ହେଇଛି, ସେ ମାହୋଲ ଭିତରେ ଦେଖିପାରୁଥିବେ ସବୁ ନେତୃବୃନ୍ଦ, ତମାମ ନେତୃବୃନ୍ଦ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଖୁବ୍ ଧୁମଧାମରେ ବାଜା ବଜାଇ ଏଠି ଏନ୍ଜୟ କରୁଛନ୍ତି। ତ ଗୋଟେ ପାଖରେ କହିପାରିବା ଯେ ଯେହେତୁ ହୋଲିକୁ ନେଇ ସମସ୍ତେ ଉତ୍ସବ ମୁଖର ହୋଇପଡ଼ିଛନ୍ତି, ତ ସବୁ ଯଦି କହିପାରିବା ଯେହେତୁ ନିର୍ବାଚନୀ ବର୍ଷ ଆଗକୁ ହୋଇଥିବାରୁ ସମସ୍ତେ ବର୍ତ୍ତମାନ ସମୟରେ ଉତ୍ସାହିତ ହୋଇପଡ଼ିଛନ୍ତି କିଭଳି ହୋଲିକୁ ନେଇକି ଏଠି ଏନ୍ଜୟ କରୁଛନ୍ତି। କାରଣ ଯେହେତୁ ନୂଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଅନେକ କିଛି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି, ସେଥିପାଇଁ କଂଗ୍ରେସ ଭବନ ପରିସରରେ ତମାମ ନେତୃବୃନ୍ଦ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଠି ବାଜା ବାଜୁଛି, ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ନିର୍ବାଚନୀ ବର୍ଷରେ କଂଗ୍ରେସ ଲୋକମାନଙ୍କ ପାଖକୁ ଯିବ, ନୂଆ ବାର୍ତ୍ତା ଦେବ ହୋଲିରେ, ସେ ନେଇ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ଏନେଇ ପ୍ରତିକ୍ରିୟା ନେବା। ମାନସ ବାବୁ, କ'ଣ କହିବେ, ହୋଲି ନିର୍ବାଚନୀ ବର୍ଷ କ'ଣ ଆପଣ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ହୋଲି ମାଧ୍ୟମରେ?
ଆଜି ଯେଉଁଭଳି ଭାବରେ ଓଡ଼ିଶାବାସୀ, ସାରା ଦେଶ ଦଳ ମତ ନିର୍ବିଶେଷରେ ହୋଲି ଖେଳୁଛି, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ଆଗାମୀ ନିର୍ବାଚନ ମଧ୍ୟ ଭାଇଚାରାର ବର୍ଷ ହେଉ, ଭାଇଚାରା ହିସାବରେ ଲଢ଼ାଯାଉ। କୌଣସି ଦଳ ଆଉ କୌଣସି ଇଲେକ୍ସନ୍ ଆଜି ଅଛି କାଲି ନଥିବ, ନିଶ୍ଚିତ ଭାବରେ ଭାଇଚାରା ସବୁଦିନ ପାଇଁ ରହିବ। ତେଣୁ ଶାନ୍ତି ଶୃଙ୍ଖଳା ଭାବରେ ରୁହନ୍ତୁ। କଳା ଧନ ଆଉ ଲୋକଙ୍କର ଯେଉଁ ପ୍ରତିଶ୍ରୁତି ବିଗତ ଦିନରେ ମାନେ ଦେଇଥିଲେ, ଆପଣ ଦେଖିଥିବେ କୌଣସି ଦଳ ପ୍ରତିଶ୍ରୁତି ରଖିବାରେ ତାଙ୍କ ସକ୍ଷମ ହେଇନାହାନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଠିକ୍ ବିଚାର କରନ୍ତୁ ଓ ଆଗାମୀ ନିର୍ବାଚନ ସେଇଭଳି ଭାବରେ ଏକ ସୁସ୍ଥ ସରକାର, କଂଗ୍ରେସ ସରକାର ଆଣିବାରେ ସାହାଯ୍ୟ କରନ୍ତୁ।
କଂଗ୍ରେସ ସରକାର ହେବା ଆପଣ ପୁରା ଦୃଢ଼ ପ୍ରକାଶ କରିପାରିବେ? ବର୍ତ୍ତମାନ ଯେଉଁ 19 ବର୍ଷର ବିଜେଡି ସରକାର ଗାଦିଚ୍ୟୁତ ହେବ, କେନ୍ଦ୍ରରେ ବିଜେପି ଯିବ, କଂଗ୍ରେସ ଆସିବ, ଆପଣମାନେ ପୁରା ଆଶାବାଦୀ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବିଜେପି ସରକାର କୌଣସି ପ୍ରତିଶ୍ରୁତି ସିଏ ରଖିପାରିଲା ନାହିଁ। ବିଜେଡ଼ି ସରକାରର ଅବସ୍ଥା ତାଠୁ ଖରାପ। ଯଦି ସେମାନେ 5 ବର୍ଷର ବିଜେପି ଶାସନ ଓ 20 ବର୍ଷର ବିଜେଡ଼ି ଶାସନରେ ତାଙ୍କର ସବୁ ପ୍ରକାର ପ୍ରତିଶ୍ରୁତି ରକ୍ଷା କରିଥିଲେ, ତାହେଲେ ସେ କଂଗ୍ରେସ ଦଳ କାନ୍ଧ ଉପରେ ଠିଆ ହୋଇ ନିଜ ଛାତ ପକାଇବାକୁ କେବେ ଚେଷ୍ଟା କରିନଥାନ୍ତେ। ମୁଁ ଆପଣଙ୍କୁ ଏତିକି କହିବି, ବିଜେଡି ବିଜେପି ତାଙ୍କର ନିଜର ନିଜତ୍ୱ କିଛି ନାହିଁ, ତେଣୁକରି ସେ ଆମ ପାଖରେ ଲୋକଙ୍କ ପାଖରେ ଗୋଡ଼ ହାତ ଧରି ନେଇ ବଲାପଟା ଭଳିଆ ୟୁଜ୍ କରୁଛନ୍ତି। ଇଲେକ୍ସନ୍ ସରିଗଲା ପରେ ତାଙ୍କୁ ପୁଣି ଖତ କତରେ ଫୋପାଡ଼ି ଦେବେ। ତେଣୁକରି ମୁଁ ଅନୁରୋଧ କରିବି କିଭଳି ଭାବରେ 2019 ଇଲେକ୍ସନ୍ ଭାଇଚାରାର ଇଲେକ୍ସନ୍ ହେଉ ଓ ଠିକ୍ ସରକାର ଆଣନ୍ତୁ।
ନିଶ୍ଚିତ ଭାବରେ ଯାହା ସୁପ୍ରିୟା ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଖୁବ୍ ଆଶାବାଦୀ, ଦୃଢ଼ ଆଶାବାଦୀ ରହିଛନ୍ତି ସରକାର ପରିବର୍ତ୍ତନ ହେବ, ଗୋଟେ ଭାଇଚାରା ସରକାର ହେବ, ରାଜ୍ୟରେ ହେଉ ବା ଦେଶରେ ଗୋଟେ ସରକାର ପରିବର୍ତ୍ତନ ହେବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସୁପ୍ରିୟା।
ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ରାଜ୍ୟରେ ଭାଇଚାରା ସକ୍ରିୟ ହେଉ ଏବଂ ଆଗାମୀ ନିର୍ବାଚନରେ ସମସ୍ତେ ସହଯୋଗ କରନ୍ତୁ, ଗୋଟେ ପ୍ରକାର ବାର୍ତ୍ତା ଦିଆଯାଇଛି। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି ଭାବରେ ଆପଣ ମଧ୍ୟ ହୋଲି ଏନ୍ଜୟ କରନ୍ତୁ ଏବଂ ଆମେ ମଧ୍ୟ ଆପଣ ଫିଲ୍ଡରେ ରୁହନ୍ତୁ, କିଭଳି ଭାବରେ ହୋଲି ସମସ୍ତେ ପାଳୁଛନ୍ତି ସେ ଖବର ଆମକୁ ଦେଇଥାନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କୁ ଯୋଗାଯୋଗ କରିବୁ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାଟଗାଁରେ ମହା ଆଡମ୍ବରରେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ଦୋଳ ପର୍ବ ଓ ମେଲଣ ଉତ୍ସବ ପାଳିତ ହୋଇଯାଇଛି। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଏକ ସୁସଜ୍ଜିତ ବିମାନରେ ଗ୍ରାମ ପରିଭ୍ରମଣ କରାଯାଇ ମେଲଣ ପଡ଼ିଆକୁ ଅଣାଯାଇଥିଲା। କୀର୍ତ୍ତନ ମଣ୍ଡଳୀ ଓ ଲଉଡ଼ି ଖେଳରେ ଏକ ଭଗବତମୟ ପରିବେଶ ସୃଷ୍ଟି ହୋଇଥିଲା। 300 ବର୍ଷର ପୁରାତନ ଏ ଦୋଳ ପୂର୍ଣ୍ଣିମା ଉତ୍ସବ ଉପଭୋଗ କରିବା ପାଇଁ ଆଖପାଖର 50ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକମାନେ ଏଠାରେ ଉପସ୍ଥିତ ଥିଲେ। ଏହି ଉତ୍ସବକୁ ପାଳନ କରିବା ପାଇଁ ଗ୍ରାମ ବାହାରେ ରହୁଥିବା, ଏପରିକି ରାଜ୍ୟ ବାହାରେ ରହୁଥିବା ଗାଁର ଲୋକମାନେ ମଧ୍ୟ ଗାଁକୁ ଆସିଥାନ୍ତି। ରାଜଧାନୀରେ ହୋଲିର ମାହୋଲ, ଏହି ପର୍ବକୁ ଛୋଟଠାରୁ ବଡ଼ ସମସ୍ତେ ମହା ଆଡମ୍ବର ସହିତ ପାଳନ କରୁଛନ୍ତି। ଏହି ହୋଲି ପର୍ବରେ ବିଭିନ୍ନ ରଙ୍ଗ ସହ ଅବିର ମାରି ନାଚ ଗୀତ କରି ବହୁ ଆନନ୍ଦ ଉଲ୍ଲାସର ସହ ସମସ୍ତେ ପାଳନ କରୁଛନ୍ତି ହୋଲି। ତେବେ ଏ ସମ୍ପର୍କରେ ସିଧାସଳଖ ଜାଣିବା, ପ୍ରୟାସ ଗ୍ରୁପ, ପ୍ରୟାସ ସଂସ୍ଥା ପକ୍ଷରୁ କରାଯାଉଛି, ହୋଲି ପାଳନ କରାଯାଉଛି ଏବଂ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଜାଣିବା ପାଇଁ ଚାହିଁବୁ, ରାଜଧାନୀରେ ହୋଲିର ମାହୋଲ ସମସ୍ତେ ସକାଳୁ ଦେଖି ସାରିଲେଣି, କିନ୍ତୁ ପ୍ରୟାସ ଅନୁଷ୍ଠାନ ଯେଉଁଭଳି ଭାବେ ହୋଲି ପାଳନ କରୁଛି, କେମିତି ରହିଛି ସେମାନଙ୍କର ହୋଲି ପାଳନ ଏବଂ ବର୍ତ୍ତମାନ ସେଠାକାର ମାହୋଲ କେମିତି ରହିଛି? ଅନିତା, ଶୁଣିପାରୁଛନ୍ତି ଯେଉଁଭଳି ଭାବେ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆଜି ହୋଲି ପାଳନ କରାଯାଉଛି, କେମିତି ପାଳନ କରୁଛନ୍ତି ହୋଲି ଏବଂ ସେଠାକାର ପରିବେଶ କିଭଳି ରହିଛି ଯୋଉଠି ଆପଣ ଅଛନ୍ତି?
ସୁପ୍ରିୟା, ଦେଖନ୍ତୁ ଦିନ ତମାମ ହୋଲିର ଆସର ଏବଂ ଆମେ ଉପସ୍ଥିତ ହଉଛୁ ରାମ ମନ୍ଦିର ନିକଟସ୍ଥ ଜାଗା। ଆପଣ ବାରି ପାରୁଥିବେ କଣ ରହିଛି ମାହୋଲ। ହୋଲି ଉତ୍ସବକୁ ନେଇ ସେଲିବ୍ରେସନ ଫୁଲଟୁ କରୁଛନ୍ତି ରାଜଧାନୀବାସୀ ଏବଂ ଏ ଯୋଉ ଆସର ଆପଣ ଦେଖୁଛନ୍ତି ପ୍ରୟାସ ପକ୍ଷରୁ କରାଯାଇଛି। ଆପଣ ଦେଖୁଥିବେ ସମସ୍ତେ କେତେ ଏନ୍ଜୟ, କେତେ ଖୁସିର ସହିତ ଝୁମୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କ ହାପି ହୋଲି, କଣ କହିବେ ସାର୍?
ସେମ୍ ଟୁ you. ଆଉ ହାପି ହୋଲି ତ ଏନ୍ଜୟ ଡେ। ଆଜି ସମସ୍ତେ କଲରଫୁଲ ହେଇକି ଏନ୍ଜୟ କରନ୍ତୁ ବହୁତ ଖୁସିରେ। Same to you and ସମସ୍ତେ ଖୁସିରେ ଆଣ୍ଡ ବହୁତ ମଜାମସ୍ତିରେ ସମସ୍ତଙ୍କୁ ରେସ୍ପେକ୍ଟ ଦେଇକି ହୋଲି ଏନ୍ଜୟ କରନ୍ତୁ।
ଯେଭଳି ପ୍ରତିକ୍ରିୟା ଶୁଣୁଛନ୍ତି ସୁପ୍ରିୟା, ଯେହେତୁ ଆଜି ହୋଲିର ମାହୋଲ ରହିଛି, ସମସ୍ତଙ୍କୁ ଏକାଠି କରିଛନ୍ତି ପ୍ରୟାସ ପକ୍ଷରୁ ଯୋଉ କରାଯାଇଛି ଆୟୋଜନ ଏବଂ ସମସ୍ତେ ପୂର୍ବତନ ମେୟର ମଧ୍ୟ ଆସିଥିଲେ ଏବଂ ଆସର ଯୋଉ ରହିଛି ଦେଖୁଛନ୍ତି ଆପଣ, ମଟକା ବି ଭାଙ୍ଗିଛନ୍ତି ସମସ୍ତେ। ଦେଖିବେ ସିଧାସଳଖ ଚିତ୍ର। ସକାଳୁ ସକାଳୁ ରାମ ମନ୍ଦିର ପରିସର ଯୋଉ ରହିଛି, ପାଖ ଜାଗା ରହିଛି, ସେ ଜାଗାଟିକୁ ହୋଲିର ଜାଗାକୁ ରଙ୍ଗ କରିଦେଇଛନ୍ତି। ଛୋଟରୁ ବଡ ସମସ୍ତେ ନାଚୁଛନ୍ତି, ଗାଉଛନ୍ତି, ଏନ୍ଜୟ କରୁଛନ୍ତି। ଯେହେତୁ ହୋଲିର ମାହୋଲ ରହିଛି, ପଚାରିବା ସାର୍, କେତେ ଏନ୍ଜୟ କରୁଛନ୍ତି?
ଏ ବହୁତ ବହୁତ।
କଣ କହିବେ ସମସ୍ତଙ୍କୁ?
Happy Holi!
ଯେଭଳି ଭାବେ ସମସ୍ତେ ଏନ୍ଜୟ କରୁଛନ୍ତି।
ହାପି ହୋଲିର ଆସର ରହିଛି ଏବଂ ସମସ୍ତେ ଦେଖୁଛନ୍ତି ମଟକା ରହିଛି ଏବଂ ଛୋଟରୁ ବଡ଼ ସମସ୍ତେ ହୋଲି ରଙ୍ଗରେ ରଙ୍ଗୀନ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ଆଶା ରହିଛି ଯେମିତିକି ଦିନ ତମାମ ସେମାନେ ହୋଲି ସେଲିବ୍ରେଟ କରିବେ, ସେଥିପାଇଁ ପ୍ଲାନ୍ କରିଛନ୍ତି ଏବଂ ପରିବାର, ଫ୍ୟାମିଲି, ରିଲେଟିଭ ସମସ୍ତେ ଗୋଟିଏ ଜାଗାକୁ ଛୁଟି ଆସିଛନ୍ତି, ମିଠା ଖାଉଛନ୍ତି, ପଣା ପିଉଛନ୍ତି, ଏନ୍ଜୟ କରୁଛନ୍ତି ସାଙ୍ଗମାନଙ୍କ ସହିତ ଏବଂ ଡିଜେର ତାଳେ ତାଳେ ମଧ୍ୟ ଧୁମ୍ ନାଚୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି ସମସ୍ତେ ଏବଂ ଆମ ସହିତ ଅଛନ୍ତି ମୀରା ପରିଡ଼ା ଅଛନ୍ତି, ଆମେ ସିଧାସଳଖ କଥା ହେବା। କଣ କହିବେ ହୋଲିର ମାହୋଲ? ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କଣ କହିବେ?
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି, ସମସ୍ତଙ୍କ ଜୀବନରେ ଭରିଦେଉ ନୂଆ ରଙ୍ଗ, ସମସ୍ତଙ୍କ ସ୍ୱପ୍ନ ସାକାର ହଉ। ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ, ରାଜନୈତିକ ଅବସ୍ଥାକୁ ଭୁଲିକି ଆମେ ସମସ୍ତେ କହିବା ଏଇ ବିଶ୍ୱର ମଣିଷ ଆମେ, ଏଇ ଦେଶର, ଏଇ ମାଟିର ପିଲା ଆମେ। ଆମମାନଙ୍କର ସମସ୍ତଙ୍କର ଉତ୍ତରଦାୟିତ୍ୱ ହେବା ଦରକାର, ସମସ୍ତେ ସଚେତନ ପୁରୁଷ ହେବା ଦରକାର ଏବଂ ଦେଶକୁ ସୁନାର ଦେଶ କରିବା ଦରକାର।
ନିଶ୍ଚିତ ଯେଭଳି ପ୍ରତିଜ୍ଞା ରଖୁଥିଲେ ମୀରା ଆପା ଯେ ସୁନାର ଦେଶ ପାଇଁ ଆଜି ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଦରକାର, ମନରୁ ଅହଙ୍କାର ହଟେଇ, ଗର୍ବ ହଟେଇ ଶାନ୍ତିର ବାର୍ତ୍ତା ଦେବା କଥା, ଖୁସିର ଆସରରେ ସମସ୍ତେ ଝୁମିବା ଦରକାର। ଯାହା ଦେଖୁଛନ୍ତି ଆପଣ ଚିତ୍ର, ଡିଜେର ତାଳେ ତାଳେ ମସଗୁଲ ପୁରା ରାଜଧାନୀବାସୀ ଏବଂ ଏ ଯୋଉ ଆସର ହୋଲିର ପର୍ବ, ଖୁସିର ପର୍ବ, ବାସ୍ତବିକ ଏ ଆସର ଆଜି ଆଣିଦେଇ ଆସିଛି ସମସ୍ତଙ୍କ ଜୀବନରେ ଖୁସି ଭରିଦଉ। ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗାଉଛନ୍ତି, ଏ ରଙ୍ଗ ଖୁସିର ରଙ୍ଗ, ପ୍ରେମର ରଙ୍ଗକୁ ସମସ୍ତେ ବାଣ୍ଟୁଛନ୍ତି ଏବଂ ଯୋଉଠି ସେଲିବ୍ରେସନ ଅଛି ସେଠି ଡିଜେ ଯଦି ନ ବାଜିବ ତାହେଲେ ମାହୋଲ ଜମିବନି। ଆପଣ ଦେଖୁଛନ୍ତି ଡିଜେ ଗୀତର ତାଳେ ତାଳେ ପୁରା ଝୁମ୍ ରାଜଧାନୀବାସୀ ଏବଂ ଯାହା ଚିତ୍ର ଦେଖୁଛନ୍ତି ଏବଂ ମହିଳାମାନେ ଯୋଉ ଅଛନ୍ତି ସେମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ମହିଳାମାନେ ହିଁ ଆଜି ମଟକା ଭାଙ୍ଗିଲେ ଏବଂ ତା ପରଠୁ ଏ ଗୀତ ନାଚ ଚାଲିଛି। ଏବଂ ମ୍ୟାଡାମ, ଆପଣଙ୍କୁ ହାପି ହୋଲି, କଣ କହିବେ, କେମିତି ଏନ୍ଜୟ କରୁଛନ୍ତି ଆପଣ?
ହାପି ହୋଲି। ବହୁତ ଏନ୍ଜୟ କରୁଛୁ। ପ୍ରୟାସର ହୋଲି ରଙ୍ଗ ବରସେ ଅଛି ଆଉ ଆପଣଙ୍କ ପାଇଁ ଖାଇବା ପାଇଁ ବି ପୁରା ଫ୍ରି ଅଛି। ଆଉ ଦେଖୁଛନ୍ତି ଆମେ କେତେ ମସ୍ତି କରୁଛୁ, ଦହି ହାଣ୍ଡି ବି ଭାଙ୍ଗିଲୁ, ଫୁଲ ଅନ୍ ଏନ୍ଜୟ କରୁଛୁ ଆମେ ହୋଲି।
ଆପଣ କେମିତି ଏନ୍ଜୟ କରୁଛନ୍ତି?
ଆମେ ପୁରା ଏନ୍ଜୟ କରୁଛୁ ଆମ ପ୍ରୋଗ୍ରାମ, ଆମେ ଭଲ ଭାବରେ ଏନ୍ଜୟ କରୁଛୁ। ଲେଡିଜ୍ ବେସିକାଲି ଏଠି ଲେଡିଜ୍ ଫାସିଲିଟି ଦିଆଯାଉଛି ଅଧିକା।
ସାର୍ କଣ କହିବେ?
ସମସ୍ତଙ୍କର ଏଇ ଯୋଉ ମିଳିତ ଭାବରେ ହୋଲି ମାନିବା ପ୍ରୟାସର, ଇଏ ସାଧୁ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ।
ପ୍ରୟାସ ନିଶ୍ଚିତ ସୁନ୍ଦର, କାରଣ ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ ସମସ୍ତଙ୍କ ପାଖେ ନଥାଏ, କିନ୍ତୁ ଆସର ଏ ପ୍ରୟାସର ଯୋଉ ରହିଛି କାର୍ଯ୍ୟକ୍ରମ, ସବୁ ରାଜଧାନୀବାସୀ ଆସିକି ଆରାମସେ ହୋଲି ଖେଳିବେ, ଖାଇବା ପିଇବାର ବି ରହିଛି ଆୟୋଜନ ଏବଂ ସମସ୍ତେ ଫୁଲ ଟୁ ଏନ୍ଜୟ କରିବେ। ମ୍ୟାଡାମ, କେମିତି ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ରଙ୍ଗର ପର୍ବ ହୋଲି, ସବୁ ରଙ୍ଗ ସାତ ରଙ୍ଗରେ ସମସ୍ତେ ସଜେଇ ଦେଖିବେ, ରଙ୍ଗର ବୋଳି ହେଇଛନ୍ତି, ରଙ୍ଗର ମାହୋଲ, ଖୁସିର ମାହୋଲ। ଆଉ ସବୁ ଭେଦଭାବ ମନ ଭିତରେ ଥିବା ସବୁ ଈର୍ଷା ଭୁଲି ରଙ୍ଗର ପର୍ବ ହୋଲିକି ସମସ୍ତେ ଏନ୍ଜୟ କରିବା ଆଉ ଅନ୍ତର ହୃଦୟର ସହିତ ଏନ୍ଜୟ କରିବା। ଭାଇଚାରାର ପର୍ବ ହୋଲି, ଆମର ସଂସ୍କୃତି ଏଇଟା। ସବୁ ରଙ୍ଗ ନଥିଲେ ଜୀବନ ଯେମିତି ଶୂନ୍ୟ, ଜୀବନର କାନଭାସ ଶୂନ୍ୟ, ଆମ ଭିତରେ ମଧ୍ୟ ଭାଇଚାରା ନଥିଲେ ସବୁ ମଧ୍ୟ ଶୂନ୍ୟ।
ରଙ୍ଗ ବିହୀନ ଜୀବନର କିଛି ମାନେ ନାହିଁ। ତ ଛୋଟ ପିଲା ଠାରୁ ଯୁବପିଢି ସମସ୍ତେ ସେଲିବ୍ରେଟ କରୁଛନ୍ତି। ଆପଣ ରଙ୍ଗ କେମିତି ସେଲିବ୍ରେଟ କରୁଛନ୍ତି?
ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରୁଛୁ। ଆଜି ଭଳିଆ ପବିତ୍ର ଦିନରେ ସମସ୍ତେ ଏକାଠି ଏନ୍ଜୟ କରୁଛୁ ଗୋଟେ ଜାଗାରେ। ଯେହେତୁ କଣ୍ଟିନ୍ୟୁ 3 ଦିନ ଛୁଟି ରହୁଛି, ସମସ୍ତେ ଆଜି ଏକାଠି ଏକ ଜାଗାରେ ଯୋଗ କରି ସେଲିବ୍ରେଟ୍ କରୁଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଛନ୍ତି, ସମସ୍ତେ ତ ଏନ୍ଜୟ କରୁଛନ୍ତି ଏବଂ ଯୋଉ ରହିଛି ହୋଲ ଡେ କେମିତି ସେଲିବ୍ରେଟ କରିବେ ତାଙ୍କ ପ୍ଲାନିଂ, ତାଙ୍କର ପ୍ରଥମ ଜିନିଷ ରହିଛି। ଆମେ ପାର୍କରେ ଦେଖିଲେ ଏବଂ ବିଭିନ୍ନ ସେବାଶ୍ରମରେ ମଧ୍ୟ, ଆଉ ଏବେ ରାମ ମନ୍ଦିର ନିକଟରେ ଏ ହେଉଛି ପରିସର, ଆପଣ ଦେଖୁଛନ୍ତି ନାଚ ଗୀତରେ ମସଗୁଲ ସମସ୍ତେ, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ ସମସ୍ତେ ଆସିଛନ୍ତି ଗୋଟିଏ ଜାଗାକୁ, ସବୁ ଦୁଃଖ କଷ୍ଟକୁ ଭୁଲି ନାଚୁଛନ୍ତି, ଗାଉଛନ୍ତି, ସବୁ ଜିନିଷକୁ ଭୁଲି ଫୁଲ ଟୁ ଏନ୍ଜୟ କରୁଛନ୍ତି, କାରଣ ତାଙ୍କ ପାଇଁ ଆଜି ଦିନଟି ବହୁତ ହି ସ୍ପେଶାଲ ରହିଛି ଏବଂ ସେମାନେ ନିଶ୍ଚିତ ରୂପେ ହାପିଲି ଏନ୍ଜୟ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଖୁସି ବାର୍ତ୍ତା ବାଢି ହେଇଛି।
ନିହାତି ଭାବରେ ଅନିତା, ଆମେ ଦେଖିପାରୁଛୁ କିଭଳି ଭାବରେ ସମସ୍ତଙ୍କୁ ଏକାଠି କରିଛି ପ୍ରୟାସ ଗ୍ରୁପ ଅନୁଷ୍ଠାନ ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ଭାଇଚାରାର ନିଦର୍ଶନ ଦେଖାଇବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଇଛି ଏବଂ ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଗୋଟେ ପ୍ରକାର ପ୍ରତିବର୍ଷ ଏଭଳି ହୋଲି ପାଳନ କରାଯାଏ ଏବଂ ଚଳିତ ବର୍ଷ ମଧ୍ୟ ସମସ୍ତଙ୍କୁ ଏକାଠି କରାଯାଇଛି ଏବଂ ସମସ୍ତେ କିଭଳି ସାତ ରଙ୍ଗରେ ରଙ୍ଗୀନ ହୋଇଯାଇଛନ୍ତି ଆମେ ଦେଖିପାରୁଛୁ।
ସୁପ୍ରିୟା।
ଧନ୍ୟବାଦ ଅନିତା ଆପଣଙ୍କର ତମାମ ସୂଚନା ପାଇଁ।